ପରମାତ୍ମା ଯଦି ଆପଣଙ୍କର ଭକ୍ତିରେ ସନ୍ତୁଷ୍ଟ ହେବେ, ଆପଣଙ୍କୁ ଶକ୍ତି ଦେବେ। ଶକ୍ତି ଅର୍ଥ ମୁଁ କହିଛି ସଦାସର୍ବଦା ଆପଣମାନଙ୍କୁ, ପରମାତ୍ମା ହେଉଛନ୍ତି ଶକ୍ତି, କିନ୍ତୁ ଜୀବାତ୍ମା ହେଉଛନ୍ତି ବ୍ୟକ୍ତି। ତେଣୁ ଶକ୍ତି ଆଉ ବ୍ୟକ୍ତି ଭିତରେ ଆକାଶ ପାତାଳ ତଫାତ। ହଁ, ଆଜିର କିଛି ଅଜ୍ଞାନ ମାନେ ଏଇ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶେଇ ଦେଉଛନ୍ତି ବା ପରମାତ୍ମାଙ୍କୁ କୌଣସି ମଣିଷମାନଙ୍କ ସହିତ ମିଶେଇ ଆଜି ପ୍ରଚାର ପ୍ରସାର କରୁଛନ୍ତି, ତାହା ଅଜ୍ଞାନ ଅଟେ। ଏବଂ ଓମ୍ ଶବ୍ଦକୁ ବି କୌଣସି ମଣିଷ ମୃତ ହଉ ଜୀବିତ ହଉ ତାଙ୍କ ସହିତ ଲଗେଇ ପ୍ରଚାର ପ୍ରସାର କରି କିଛି ପଇସା ଇନକମ୍ କରୁଛନ୍ତି ବା ସେମାନେ ଚଳୁଛନ୍ତି। ପରମାତ୍ମାଙ୍କ ନାମକୁ ସେମାନେ କ'ଣ କରୁଛନ୍ତି ନା ଅପବ୍ୟବହାର କରୁଛନ୍ତି। କାହିଁକି? ତାଙ୍କର କିଛି ବେପାର କରିବା ପାଇଁ। କିନ୍ତୁ ପରମାତ୍ମାଙ୍କ ନାମକୁ ଯେଉଁମାନେ ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆନନ୍ଦରେ ରହନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଜିର ଦୁନିଆ ଯେଉଁ ଅଜ୍ଞାନମାନେ ଏ କର୍ମରେ ଲିପ୍ତ ଥାଇ ଓଁ ଶବ୍ଦକୁ କୌଣସି ମଣିଷ ମୃତ ହଉ ବା ଜୀବିତ ମଣିଷଙ୍କ ସହିତ ଲଗାଇ ଆଜି ସମାଜକୁ କଳୁଷିତ କରୁଛନ୍ତି, ସେ ଅଜ୍ଞାନମାନେ କଳିଯୁଗରେ ପରମାତ୍ମାଙ୍କ ଦ୍ୱାରା ନିଶ୍ଚିତ ଭାବରେ ହିଁ ସେଭଳି କିଛି ଶିକ୍ଷା ପାଇବେ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଓମ୍ ହେଉଛି ପରମାତ୍ମାଙ୍କର ନାମ ଅଟେ। ଆଉ କାହିଁକି ନାମ ଅଟେ ଆପଣଙ୍କୁ କହିଲି, ତାହା ଆପଣମାନେ ମଧ୍ୟ ପରୀକ୍ଷା କରି ଦେଖନ୍ତୁ। ଓମ୍ ଯେତେବେଳେ ଆପଣମାନେ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆପଣଙ୍କର ଜିଭ ହଲୁ ନାହିଁ। କିନ୍ତୁ ଆପଣମାନେ ଅନ୍ୟ କୌଣସି ନାମ ଯଦି କହିବେ, ଜିଭ ନିଶ୍ଚିତ ଭାବରେ ହଲିବ। ଓମ୍ ଉଚ୍ଚାରଣ କଲେ ଆପଣଙ୍କର ଜିଭ ହଲିବ ନାହିଁ। ତେଣୁ ଆପଣ ସଚେତନ ହୁଅନ୍ତୁ, ପରମାତ୍ମା ନାମକୁ କୌଣସି ମଣିଷଙ୍କ ସହିତ ଲଗାନ୍ତୁନି, ଯାହାକି ପରମାତ୍ମାଙ୍କ ପ୍ରତି ଅସମ୍ମାନ ହେବ। ପରମାତ୍ମାଙ୍କ ପ୍ରତି ଅସମ୍ମାନ ହେଲେ ବିଭିନ୍ନ ପ୍ରକାର ସମାଜରେ ହିଁ ବିଭିନ୍ନ ପ୍ରକାର ଅଘଟଣ, ବିଭିନ୍ନ ପ୍ରକାର ମାନେ ଅପ୍ରସ୍ତିକର ପରିସ୍ଥିତି ସୃଷ୍ଟି ହେବ, ଯାହାକି ହିଁ ମଣିଷମାନେ ହିଁ ନିରାନନ୍ଦରେ ରହିବେ। ଯେଉଁମାନେ ପରମାତ୍ମାଙ୍କୁ ସମ୍ମାନ ଦେଉଛନ୍ତି, ସେମାନେ ଓଁ ଶବ୍ଦକୁ କୌଣସି ମଣିଷ, ସେ ଜୀବିତ ହଉ ବା ମୃତ ମଣିଷ ସହିତ ଲଗାନ୍ତୁ ନାହିଁ।